ଆମ୍ବୁଲାନ୍ସ ଭଡ଼ା ଦେଇ ନପାରିବାରୁ ରୋଗୀଙ୍କୁ କିଡନାପ୍। ରୋଗୀଙ୍କ ସହ ତାଙ୍କ ସ୍ତ୍ରୀ ଏବଂ ପିଲାଙ୍କୁ ଉଠାଇ ନେଲେ ଆମ୍ବୁଲାନ୍ସ ଡ୍ରାଇଭର। ନୂଆପଡ଼ା ଖଡ଼ିଆଳ ଅଞ୍ଚଳରୁ ଆସିଛି ଏପରି ଅଭିଯୋଗ। ଖଡ଼ଗେଶ୍ୱରୀ ମାଝୀ ନାମକ ଜଣେ ବ୍ୟକ୍ତି ଏପରି ଅଭିଯୋଗ ଆଣିଛନ୍ତି। ଏନେଇ ସେ ବୁର୍ଲା ଥାନାରେ ଏତଲା ଦେଇଛନ୍ତି। ଅସୁସ୍ଥ ଅନୁଭବ କରିବାରୁ ଖଡ଼ଗେଶ୍ୱରୀ ସ୍ତ୍ରୀ ଏବଂ ପିଲାଙ୍କୁ ନେଇ ଚିକିତ୍ସା ପାଇଁ ବୁର୍ଲା ଭୀମସାର ଯାଇଥିଲେ। ମେଡିକାଲରୁ ଏକ ଘରୋଇ ଆମ୍ବୁଲାନ୍ସରେ ଗାଁକୁ ଫେରିଥିଲେ। ମାତ୍ର ଆମ୍ବୁଲାନ୍ସ ଭଡ଼ା ଦେଇ ନପାରିବାରୁ ଡ୍ରାଇଭର ସମସ୍ତଙ୍କୁ ପୁଣି ଥରେ ବୁର୍ଲା ନେଇ ଏକ ଘରେ ତାଲା ପକାଇ ରଖିଥିଲା। ସୌଭାଗ୍ୟବଶତଃ କିଛି ଲୋକେ 3 ଜଣଙ୍କୁ ଉଦ୍ଧାର କରିଥିଲେ।
ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ ଛୋଟେଲାଲ ଗୁପ୍ତା ବୋଲିକରି ସେ ଥିଲା ସାର୍। ତାପରେ ସେନୁ ମୋତେ ନିକା ଆଣିକରି ଇନି ଖରିଆର ଛାଡ଼ିଲା ସାର୍। ଆର୍ ତାକୁ ଆଡ଼ଭାନ୍ସ ହିସାବରେ 1600 ଦେଇଥିନି ଆର୍ 3500 ଟଙ୍କା ବାକି ଦେବାର ଥିଲା ସାର୍। ହେଲେ 3500 ବାକି ଦେଇ ନି ପାରିଲି। ତାପରେ ବାକି ଦେଇ ନି ପାରିଲା ପରେ ସାର୍, ସେ ମୋତେ ଖରିଆରରୁ ରିଟର୍ନ ବୁର୍ଲା ନେଇଗଲା ସାର୍, ଆମର ତିନି ପରିବାରକେ ନେଇକରି। ଦୁସରା ଲୋକମାନେ ଏନ୍ତା ଗାଧି କରି ଶୌଚାଳୟରୁ ଆଉଛନ୍ ସାର୍ ଆରକର ଦିନ। ତାପରେ ସେମାନେ 8-9 ବଜେ ଗାଧି କରି ଆଉଥାନ୍, ତ ସେମାନେ କି ଚିଲ୍ଲାଲୁ ସାର୍, ତ ତବ ଯାକେ ଗେଟ୍ ଖୋଲିଲେ।
କିଛି ଦିନ ତଳେ ଡଗରେଶ୍ୱର ମାଝୀ ଖଡ଼ିଆଲ ନିବାସୀ, ତାକୁ ବୁର୍ଲା ରେଫରେନ୍ସ କରାଯାଇଥିଲା। ସେଠି ବୁର୍ଲାରେ ସେ ଚିକିତ୍ସିତ ହେଉଥିଲା। ଚିକିତ୍ସା ସରିଲା ପରେ ଯେତେବେଳେ ସେ ଖରିଆର ଆସିବା ପାଇଁ ଚେଷ୍ଟା କଲା, ତାକୁ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ ସେଠି ଯାଇକରି କଣ୍ଟାକ୍ଟ କଲା। କିନ୍ତୁ ଯେତେବେଳେ ତାଙ୍କୁ ଖରିଆରକୁ ଅଣା ହେଲା, ସେ ଖରିଆରକୁ ରାତିରେ ଆସିକରି ଆମ୍ବୁଲାନ୍ସ ବାଲା ପହଞ୍ଚିଲା, ତାକୁ ଏଠି ଅତ୍ୟାଚାର କଲା ପଇସା ପାଇଁ। ଯେହେତୁ ଏଠୁ ଅପହରଣ କରିକି ନେଇଛି, ତାକୁ ଅପହରଣର ଦଫା ମଧ୍ୟ ସେଠି ଲାଗିବାର କଥା। 2-3 ଦିନ ହେଲା ପୋଲିସର କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଆଜି ତାକୁ ଆମେ ଦାବି ଜଣାଇଛୁ ଯେ ଯଥାଶୀଘ୍ର ତାକୁ ସେ ଆମ୍ବୁଲାନ୍ସକୁ ସିଜ୍ କରିକରି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର ପାଇଁ।
ସହକର୍ମୀଙ୍କ ଆକ୍ରମଣରେ ପ୍ରବାସୀ ଓଡ଼ିଆ ଶ୍ରମିକ ମୃତ। ଅଭାବନୀୟ ଘଟଣା ଘଟିଛି ତେଲେଙ୍ଗାନା କରିମନଗର ଅଞ୍ଚଳରେ। ମୃତକଙ୍କ ନାଁ ହେଉଛି ପଞ୍ଚାନନ ବଗର୍ତ୍ତି। ତାଙ୍କ ଘର ଟିଟଲାଗଡ଼ ସୁର୍ଜା ଗାଁରେ। ସେ ଦାଦନ ଖଟିବାକୁ ତେଲେଙ୍ଗାନା ଯାଇଥିଲେ। ପଥର ଖାଦାନରେ କାମ କରୁଥିବା ସମୟରେ ସହକର୍ମୀ ଭଗବାନ ଭରାସାଗରଙ୍କ ସହ ତାଙ୍କର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଭଗବାନ ତାଙ୍କୁ ଶାବଳରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଗାଁରେ ତାଙ୍କର ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲାରେ ରହୁଥିବା ଅନ୍ୟ ରାଜ୍ୟର ଶ୍ରମିକଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଶ୍ରମ ଅଧିକାରୀଙ୍କ ମୋବାଇଲ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛି ଜିଲ୍ଲା ପ୍ରଶାସନ। କୌଣସି ଅଭିଯୋଗ ଥିଲେ ହେଲ୍ପଲାଇନ୍ ନମ୍ବର 18003456703ରେ ଶ୍ରମିକମାନେ ଯୋଗାଯୋଗ କରିପାରିବେ। ସେପରି ହ୍ୱାଟ୍ସଆପ୍ ନମ୍ବର ହେଉଛି 7008110717 ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନମ୍ବର ହେଉଛି 993746097ରେ ଯୋଗାଯୋଗ କରିପାରିବେ ଶ୍ରମିକମାନେ। କରୋନା ମହାମାରୀରେ ଲକଡାଉନ ଯୋଗୁଁ ଜିଲ୍ଲାରେ ଫସି ରହିଥିବା ଅନ୍ୟ ରାଜ୍ୟମାନଙ୍କର ଶ୍ରମିକମାନଙ୍କ ପାଇଁ ଏହି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବାଲେଶ୍ୱର ସୀମାନ୍ତ ଦେଇ ବହୁ ପ୍ରବାସୀ ପଶ୍ଚିମବଙ୍ଗରୁ ଓଡ଼ିଶା ଫେରୁଥିବାରୁ ପ୍ରଶାସନ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 9 ଜଣ ପଶ୍ଚିମବଙ୍ଗ ଫେରନ୍ତା। ଏଣୁ ଲକ୍ଷ୍ମଣନାଥ ଗେଟ୍ରେ ଯାଞ୍ଚ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଜିଲ୍ଲାରେ ସୁରଟ ଏବଂ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସ୍ୱାବ୍ ସଂଗ୍ରହ ସତ୍ତ୍ୱେ ଟେଷ୍ଟରେ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି। ଏଣୁ ଖୁବ୍ ଶୀଘ୍ର ବାଲେଶ୍ୱରରେ କରୋନା ପରୀକ୍ଷା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
जो लेटेस्ट केस ଅଛନ୍ତି, ये वेस्ट ବେଙ୍ଗଲ ରିଟର୍ନ ଅଛି ଆଣ୍ଡ ହୋମ୍ କ୍ୱାରେଣ୍ଟାଇନ୍ ଅଛି ଆଣ୍ଡ ଟୋଟାଲି ଆସିମ୍ପଟୋମାଟିକ୍ ଅଛି। ତ କଣ୍ଟାକ୍ଟ ଟ୍ରେସିଂ କାମ ଏବେ ଚାଲିଛି।
ସାର୍, କୋଉ ବ୍ଲକ?
ଖଇରା ବ୍ଲକରେ ଅଛନ୍ତି, but contact tracing we are doing.
Sir, ଯୋଉ ଆମର ୱେଷ୍ଟବେଙ୍ଗଲ ଯେତିକି ଲୋକ ଆସୁଛନ୍ତି, ଆମର ସେଠି ଯୋଉ ବ୍ୟବସ୍ଥା ଆପଣ କରିଛନ୍ତି, ଯୋଉ ସିଷ୍ଟମ ହେଇଛି ସାର୍, କ'ଣ ସାର୍ ହେଉଛି, କେମିତି ସେ ସିଷ୍ଟମରେ କେମିତି ଚେକିଂ କରାଯାଉଛି, ପ୍ରୋସିଜର?
As per government guidelines, जो भी ଆସୁଛନ୍ତି, ଫାର୍ଷ୍ଟ ତ ସେମାନେ ପାଖରେ जो ସୋର୍ସ जहाँ से ସେମାନେ ଆସୁଛନ୍ତି, ସେମାନଙ୍କ ପରମିଶନ ଅଛି କି ନାହିଁ ସେଟା ଚେକ୍ କରୁଛନ୍ତି। ଦେନ୍ ସେକେଣ୍ଡ, ସେମାନେ ଆପଣ जो କୋଭିଡ ପୋର୍ଟାଲରେ ରେଜିଷ୍ଟ୍ରେସନ ହେଇଛି କି ନାହିଁ ସେ ବି हम ଚେକ୍ କରୁଛନ୍ତି। ଆପଣ ପ୍ରପର ଭେରିଫିକେସନ, ହେଲ୍ଥ ସ୍କ୍ରିନିଂ, ତାପରେ ହିଁ हम we are taking a decision.
ଓଡ଼ିଶାରୁ ମହାରାଷ୍ଟ୍ରକୁ ଚାଲି ଚାଲି ଯାଉଛନ୍ତି ଶ୍ରମିକ। ଲକଡାଉନ ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେବା ପରେ ଶ୍ରମିକମାନେ ଚାଲି ଚାଲି ଘରକୁ ଯାଉଥିବା ଦେଖିବାକୁ ମିଳିଛି। ସାଧାରଣ ପରିବହନ ବ୍ୟବସ୍ଥା ବନ୍ଦ ଥିବାରୁ ଅନ୍ୟ ଉପାୟ ନ ପାଇ ସେମାନେ ମହାରାଷ୍ଟ୍ରକୁ ଚାଲି ଚାଲି ଯାଉଛନ୍ତି। ମହାରାଷ୍ଟ୍ର ଗୋନ୍ଦିଆ ଜିଲ୍ଲାରୁ ଭବାନୀପାଟଣାକୁ ରାଜମିସ୍ତ୍ରୀ କାମ କରିବାକୁ ଶ୍ରମିକମାନେ ଆସିଥିଲେ। ଲକଡାଉନ ଯୋଗୁଁ ଦୀର୍ଘଦିନ ଧରି କାମ ବନ୍ଦ ରହିବା ପରେ ଶ୍ରମିକମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଭୋକ ଉପାସରେ ଦିନ କାଟିବା ପରେ ଶ୍ରମିକମାନେ ଏବେ ଚାଲି ଚାଲି ମହାରାଷ୍ଟ୍ର ଯାଉଛନ୍ତି। ନୂଆପଡ଼ା କୋମନାରେ ପହଞ୍ଚିବା ପରେ ଶ୍ରମିକମାନଙ୍କୁ ସ୍ଥାନୀୟ ସରପଞ୍ଚ ଖାଇବାକୁ ଦେଇଥିଲେ। ଲକଡାଉନ ଯୋଗୁଁ ସେଲୁନ୍ ଦୋକାନ ସବୁ ବନ୍ଦ ରହିଛି। ଫଳରେ ବାରିକ ପରିବାର ଏବେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ରୋଜଗାର ନଥିବାରୁ ପରିବାର ଚଳାଇବା ସେମାନଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ରାୟଗଡ଼ା ଗୁଣପୁରରେ ଶତାଧିକ ବାରିକ ପରିବାର ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି। ସମସ୍ତଙ୍କୁ ସରକାରୀ ସହାୟତା ପାଇଁ ଦାବି ହୋଇଛି।
ସେଲୁନ୍ ଗୁଡ଼ାକ ପୁରା ବନ୍ଦ କରି ରହିଛୁ। ଆଉ ଆମର ଆର୍ଥିକଟା ପୁରା ଅଚଳ ହେଇଗଲାଣି। ଖାଇବା ବ୍ୟବସ୍ଥା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁ ପ୍ରକାର ନିର୍ଦ୍ଦେଶନା ପାଳନ କରୁଛୁ, ସେଟାକୁ ଆପଣ ଟିକେ ଦୟାକରି ଇଏ କରିଥିଲେ, ଆର୍ଥିକ ଟିକେ ସାହାଯ୍ୟ କରିଥିଲେ ଆମ ଫ୍ୟାମିଲି, ଆମ କୁଟୁମ୍ବ ଟିକେ ଟିକେ ସ୍ୱଚ୍ଛନ୍ଦ ହେଇଥାନ୍ତା ବୋଲିକି ଆପଣଙ୍କୁ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆପଣଙ୍କୁ ଜଣାଉଛୁ।
ଲକଡାଉନ ସମୟରେ ଯେଉଁମାନେ ବୃତ୍ତିରେ ବଞ୍ଚୁଛନ୍ତି, ଯଥା ସେଲୁନ୍ ପରିଚାଳକ, ଉଠା ଦୋକାନୀ, ଛୋଟ ଛୋଟ ପାନ ଦୋକାନୀ, ସେଇମାନଙ୍କର ଜୀବିକା ବର୍ତ୍ତମାନ ଭାରି ବିପନ୍ନ ହୋଇପଡ଼ିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇମାନଙ୍କୁ ଆର୍ଥିକ ସାହାଯ୍ୟ ନିତାନ୍ତ ଆବଶ୍ୟକତା।
ଲକଡାଉନ ବେଳେ ମଧ୍ୟ ମିଳୁନି ସରକାରୀ ସହାୟତା, ଏପରି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜଗନ୍ନାଥ ପ୍ରସାଦ ଚୋପରା ଗ୍ରାମବାସୀ। କୌଣସି ସରକାରୀ ସହାୟତା ନ ମିଳିବା ପ୍ରତିବାଦରେ ଗାଁର ମହିଳାମାନେ ଆନ୍ଦୋଳନ କରିଛନ୍ତି। ଲକଡାଉନ ଯୋଗୁଁ ପରିବାର ବନ୍ଧୁବର୍ଗମାନେ ରାଜ୍ୟ ବାହାରେ ଫସି ରହିଛନ୍ତି। ରୋଜଗାର ନଥିବାରୁ ସେମାନେ ଟଙ୍କା ପଠାଇ ପାରୁନାହାନ୍ତି। ଫଳରେ ପରିବାର ଲୋକେ ଭୋକ ଉପାସରେ ଦିନ କାଟୁଛନ୍ତି। ଏଭଳି ସ୍ଥିତିରେ ସରକାରୀ ସହାୟତା ମଧ୍ୟ ମିଳୁନଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ଘରେ ଛୁଆମାନେ ଅଛନ୍ତି, ଚଳିବାଟି ହଇରାଣ ହେଉଛୁ। ଯାହାକି ଆମ ଗାଁର ସରପଞ୍ଚ ହେଇକିନା ଆମକୁ ରେସନ କାର୍ଡ଼ ନାହିଁ, କରୁଣା ତରଫରୁ ରିଲିଫ ନାହିଁ, ଯାହାକି ଘରେ ଖାଇବାକୁ ହଇରାଣ। ଆଜ୍ଞାମାନେ ବାହାର ଦେଶରେ ରହିଲେ, ପଇସା ପତ୍ର କିଛି ଦେଲେନି। ଆମେ କହିବା କଥା ସରପଞ୍ଚ ଶୁଣୁନି, କହିବା କଥା ପଞ୍ଚାୟତ ଶୁଣୁନି, କହିବା କଥା ଗ୍ରାମ ସେବକ ଶୁଣୁନି, କିମ୍ବା କହିବା କଥା ବିଡ଼ିଓ ବି ଶୁଣୁନି।
ଚାଉଳ ପୁଞ୍ଜି ମୋତେ ଦେଉଥିଲେ ମୋର ଖାଇବାକୁ ନାହିଁ ବୋଲି, ସେ ଚାଉଳଟା ହେଲେ କାଟିଦେଲେ। ବ୍ଲକକୁ ପଠେଇଲେ, ବ୍ଲକକୁ ହେଲେ ଗଲି, ତାଙ୍କେ କହିଲେ ବୋଇଲେ ସପ୍ଲାଇ ପାଖକୁ ଯାଅ। ସପ୍ଲାଇ ପାଖକୁ ଗଲି, ସପ୍ଲାଇ କହିଲେ ଲେଖିକିରି ରଖିଦେଲେ, ଆଉ ଏବେ ପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ କି କିଛି ନାହିଁ, କିଛି ମିଳି।
କରୋନା ପାଇଁ ବିଭିନ୍ନ ବର୍ଗର ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କିନ୍ନର ସମାଜ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ବସ୍ ଏବଂ ଟ୍ରେନ୍ ଚାଲୁ ନଥିବାରୁ କିନ୍ନରମାନେ ଏବେ ଆର୍ଥିକ ଅନାଟନର ସମ୍ମୁଖୀନ ହେଉଛନ୍ତି। ବସ୍ ଏବଂ ଟ୍ରେନ୍ରେ ଲୋକଙ୍କଠାରୁ ଯାହା କିଛି ମାଗି କିନ୍ନରମାନେ ଚଳିଥାନ୍ତି, ଏସବୁ ଏବେ ବନ୍ଦ ଥିବାରୁ କିନ୍ନରମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିଟଲାଗଡ଼ର ଅନେକ କିନ୍ନର ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି। ସମସ୍ତଙ୍କୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। ଏନେଇ କିନ୍ନରମାନେ ଟିଟଲାଗଡ଼ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ସାହାଯ୍ୟ ମାଗିଛନ୍ତି।
ଆଜ୍ଞା, ଆମେ ଲକଡାଉନ୍ ହେଲା ଦେଢ଼ ମାସ ତକ୍ ଆମେ କିଛି ଗଭର୍ଣ୍ଣମେଣ୍ଟର ସହଯୋଗ ନେଇ ପାଇପାରବାର୍। ଆମେ କଲେକ୍ଟର ଅଫିସ୍ ଗଲୁ, କଲେକ୍ଟର ଆଜ୍ଞା କହିଲେ, ଆଜ୍ଞା ଆମର କାର୍ଡ଼ ଲେଫ୍ଟ ହେଇଯାଇଛି, ଆଧାର ଲିଙ୍କ ନେଇ ହେବାର୍, କେନ୍ତା କର୍ମା ବୋଇଲା ହଁ ତମର ଲିଷ୍ଟ ଦିଅ ବୋଇଲେ। ଆମକେ ସୁଖା ଖାଦ୍ୟ ଦିଅ ନା, କେନ୍ତା ଗଭର୍ଣ୍ଣମେଣ୍ଟର ଯାହା ପାଉଛୁଁ ସବୁ ଡିଷ୍ଟ୍ରିକ୍ଟରେ ପାଇଲେନ, ଆମର ଟିଟଲାଗଡ଼ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମେ ନାଇଁ ପାଇବାର୍।
ହଁ, ସେମାନେ ତାଙ୍କର ଥିଲା ଯେ ଆମ ପାଖରେ ଖାଇବାକୁ ନାହିଁ। ସେମାନେ କହିଲେ ଖାଇବା ଆମକୁ, ସେମାନେ 30 ଲୋକ ପାଖାପାଖି ଅଛୁ, ଯଦି ଆମକୁ ଲିଷ୍ଟ ଦେଲେ ତାଙ୍କୁ ଆମେ ଆହାର କେନ୍ଦ୍ର ଯେଉଁ ଆମେ ଗାଡ଼ିରେ ସପ୍ଲାଏ କରୁ, ତାଙ୍କ ବ୍ୟବସ୍ଥା ଆମେ କରିବୁ। ଆମ ସରକାରଙ୍କ ଯେଉଁଟା ନିୟମ ଅଛି ସେ ଆକାରରେ ପଦକ୍ଷେପ ନେବୁ ଆମେ।
ମାସ୍କ ନ ପିନ୍ଧି ଫାଇନ୍ ଗଣିଲେ ଲୋକେ। କଟକ ନିଆଳି ଫୁଲନଖରା ରାସ୍ତାରେ ଜୋରଦାର ମାସ୍କ ଚେକିଂ କରାଯାଉଛି। ନିଆଳି ପୋଲିସ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ଚେକିଂ। ବିନା ମାସ୍କରେ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଶତାଧିକ ଲୋକଙ୍କଠାରୁ ପ୍ରାୟ 60,000 ଟଙ୍କା ଫାଇନ୍ ଆଦାୟ ହୋଇଛି। ଆଗକୁ ମଧ୍ୟ ଚେକିଂ ଜାରି ରହିବ ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି। କରୋନା ସଂକ୍ରମଣ ରୋକିବା ପାଇଁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।
ଲକଡାଉନ୍ ପିରିୟଡ଼ରେ ଯେତେବେଳେ ଯେଉଁ ଦିନ ପାଖରୁ ନିୟମ ଆସିଲା ମାସ୍କ ପିନ୍ଧିବା ମାଣ୍ଡାଟୋରି, ସେତେବେଳେ ଆଜି ପର୍ଯ୍ୟନ୍ତ 45,500 ଟଙ୍କା ମୁଁ ଆଦାୟ କରିଛି। ଆଜି ହେଇଛି 16,200 ଟଙ୍କା। ଲୋକ ସଚେତନ ଅଛନ୍ତି। ଏଇ ଯେଉଁ 5-10% ଯେଉଁ ରହୁଛନ୍ତି ବଦମାସି, ସେଇମାନଙ୍କ ପାଇଁ ଆଜି ଆମେ ଏଇସବୁ ଅସୁବିଧାରେ ହିଁ ପଡ଼ୁଛୁ। ଦୋକାନୀ ପାଖରୁ ଆରମ୍ଭ କରି ସମସ୍ତେ ନିଆଳିରେ ପ୍ରାୟ ସୋସିଆଲ ଡିଷ୍ଟାନ୍ସ ବର୍ତ୍ତମାନ ମେଣ୍ଟେନ୍ କରୁଛନ୍ତି। ଆଉ ମାସ୍କ ପିନ୍ଧିବାଟା ତ ଏଇ ସାଧାରଣ ଏଇ ଯେଉଁ ଲୋକାଲ ପିଲା, ୟଙ୍ଗ ମାସ୍, ସେଇମାନେ ହିଁ ଆମକୁ ଅସୁବିଧାରେ ପକାଉଛନ୍ତି।
ବ୍ରହ୍ମପୁରରେ କରୋନା ସ୍ଥିତି ସମୀକ୍ଷା ରାଜ୍ୟ ପରିବାର ମଙ୍ଗଳ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ଏବଂ ବୈଜ୍ଞାନିକ ଜୟସିଂ ଖାତ୍ରୀ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ଏମ୍କେସିଜି ଏବଂ ସିଟି ହସ୍ପିଟାଲର ଦୁଇ ଡାକ୍ତରଙ୍କ ସହ କରିଛନ୍ତି ଆଲୋଚନା। ମୁଖ୍ୟତଃ ସୁରତରୁ ଆସୁଥିବା ପ୍ରବାସୀଙ୍କୁ କିପରି କ୍ୱାରେଣ୍ଟାଇନ୍ ରଖାଯିବ ସେ ନେଇ ଆଲୋଚନା ହୋଇଛି। କରୋନା ଯୁଦ୍ଧରେ ବିଜୟୀ ହେବା ପାଇଁ ସରକାର ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ଫଳରେ ଅଧିକାଂଶ ଲୋକେ ନିଜ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ତେବେ କିଛି ଲୋକେ ବାହାରେ ବୁଲି ଲୋକଙ୍କ ସୁରକ୍ଷା ସହ ଭଲମନ୍ଦ ବୁଝିବା ଭଳି କାର୍ଯ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରେ ପୁଲିସର କାର୍ଯ୍ୟ ନିଶ୍ଚିତ ଭାବେ ପ୍ରଶଂସନୀୟ। ତେଣୁ ପାରଳାଖେମୁଣ୍ଡି ସହରର କିଛି ଲୋକେ ପୁଲିସକୁ ବନ୍ଦାପନା କରିବା ସହ ଫୁଲ ବର୍ଷା କରିଛନ୍ତି। ପୋଲିସ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇବା ସହ ନିଜ ପରିବାରକୁ ପଛରେ ପକାଇ ଯେଭଳି ଭାବେ କରୋନା ଯୋଦ୍ଧା ଭାବେ ବାହାରେ ବୁଲି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ସେମାନେ ଏଭଳି ସମ୍ମାନ ପାଇବାର ହକଦାର ବୋଲି ପାରଳାଖେମୁଣ୍ଡି ଲୋକେ କହିଛନ୍ତି।
ସରକାରୀ ନିୟମର ଉଲ୍ଲଂଘନ, ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ବଣ୍ଟାଯାଉଛି ପୋଷାକ। କରୋନା ପାଇଁ ପାଠ୍ୟପୁସ୍ତକ ଏବଂ ପୋଷାକ ସବୁ ଶିକ୍ଷକମାନେ ଘର ଘର ବୁଲି ପିଲାଙ୍କୁ ଦେବା ପାଇଁ ନିୟମ ରହିଥିବା ବେଳେ ଗଞ୍ଜାମ ବାଲିପଦରେ କିନ୍ତୁ ନିୟମର ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। ବାଲିପଦର ସରକାରୀ ହାଇସ୍କୁଲ ପରିସରରେ ପିଲାଙ୍କୁ ବଣ୍ଟାଯାଉଛି ପୋଷାକ। ପୂର୍ବରୁ ପ୍ରବାସୀ ଓଡ଼ିଆମାନେ ଆସି ଏଠାରେ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର ସ୍ଥାନାନ୍ତର ହୋଇଥିବା ବେଳେ ସ୍କୁଲ ପରିସର ବିପଦପୂର୍ଣ୍ଣ ରହିଛି। ଏଭଳି ସ୍ଥିତିରେ ସ୍କୁଲ ପରିସରରେ କିଭଳି ଭାବେ ପିଲାଙ୍କୁ ପୋଷାକ ବଣ୍ଟନ କରାଯାଉଛି ସେ ନେଇ ପ୍ରଶ୍ନ ଉଠାଇଛି। ଏନେଇ ପ୍ରଧାନ ଶିକ୍ଷକ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ରାଜ୍ୟରେ ଆଉ 20 କରୋନା ପଜିଟିଭ୍ ଚିହ୍ନଟ। ଆଜି ଗୋଟିଏ ଦିନରେ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ନୂଆ 20 ଆକ୍ରାନ୍ତଙ୍କ ମଧ୍ୟରେ କେବଳ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି 17 ଜଣ, ଅନ୍ୟ 3 ଜଣ ମୟୂରଭଞ୍ଜ ଜିଲ୍ଲାର। ଏହା ସହିତ ମୟୂରଭଞ୍ଜ ଜିଲ୍ଲାକୁ ପ୍ରଥମ କରି ଛୁଇଁଛି କରୋନା। ମୟୂରଭଞ୍ଜକୁ ମିଶାଇ ଏପର୍ଯ୍ୟନ୍ତ ରାଜ୍ୟର ମୋଟ 18ଟି ଜିଲ୍ଲାକୁ କରୋନା ବ୍ୟାପିଛି। ଆଜି ଏହି 20 ଜଣଙ୍କୁ ମିଶାଇ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 205ରେ ପହଞ୍ଚିଛି। ଆଜି ରାଜ୍ୟରେ ସର୍ବାଧିକ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଗଞ୍ଜାମରେ କରୋନା ପଜିଟିଭଙ୍କ ସଂଖ୍ୟା 21ରେ ପହଞ୍ଚିଛି। ମୟୂରଭଞ୍ଜ ଜିଲ୍ଲାକୁ ଛୁଇଁଲା କରୋନା। ପ୍ରଥମ କରି ଆଜି ମୟୂରଭଞ୍ଜ ଜିଲ୍ଲାରେ 3 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 17ଟି ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 18ତମ ଜିଲ୍ଲା ଭାବେ ମୟୂରଭଞ୍ଜରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି 3 ଆକ୍ରାନ୍ତଙ୍କ ସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 205ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା 20 ଆକ୍ରାନ୍ତଙ୍କ ତଥ୍ୟ ପ୍ରଦାନ କରିଛନ୍ତି ସରକାର। ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଥିବା 17 ଜଣଙ୍କ ମଧ୍ୟରୁ 16 ଜଣ ପୁରୁଷ ଓ ଜଣେ ମହିଳା। ପୁରୁଷଙ୍କ ବୟସ 18 ବର୍ଷରୁ 50 ବର୍ଷ ବୟସ ମଧ୍ୟରେ ରହିଛି। ମହିଳାଙ୍କ ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ସୁରତ ଫେରନ୍ତା ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ସମସ୍ତେ କ୍ୱାରେଣ୍ଟାଇନ୍ରେ ରହିଥିଲେ। ସେହିଭଳି ମୟୂରଭଞ୍ଜର 3 ଜଣ ଆକ୍ରାନ୍ତଙ୍କ ତଥ୍ୟ ପ୍ରଦାନ କରିଛନ୍ତି ସରକାର। ସେମାନଙ୍କ ବୟସ 21, 36 ଏବଂ 44 ବର୍ଷ। ସମସ୍ତ ଆକ୍ରାନ୍ତ ପୁରୁଷ। ଏମାନେ ମଧ୍ୟ ସୁରତ ଫେରନ୍ତା ବୋଲି ସୂଚନା ଦିଆଯାଇଛି। ଦେଶରେ 50,000 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୋଟ କରୋନା ପଜିଟିଭ୍ ଆକ୍ରାନ୍ତ 52,952ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 1783 ଜଣଙ୍କ ମୃତ୍ୟୁ ହୋଇଛି। 35,902 ଜଣ ଚିକିତ୍ସାଧୀନ ଥିବାବେଳେ 15,266 ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ କରୋନା ସ୍ଥିତି ଗମ୍ଭୀର ହୋଇପଡ଼ିଛି। ମହାରାଷ୍ଟ୍ରରେ ସର୍ବାଧିକ 16,758 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ତଳକୁ ଗୁଜରାଟ ରହିଛି। ଗୁଜରାଟରେ 6,625 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା 5,532 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 651 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ 396 ଜଣଙ୍କ ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ 185 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀରେ ମୋଟ 65 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ଏବଂ ପରିବାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠୁ ଆରମ୍ଭ ହେଉଛି ବନ୍ଦେ ଭାରତ ମିଶନ। ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ପ୍ରକ୍ରିୟା। ପ୍ରଥମ ସପ୍ତାହରେ 13ଟି ଦେଶରୁ 64ଟି ବିମାନରେ ଆସିବେ 14,800ରୁ ଅଧିକ ଭାରତୀୟ। America, Britain, Malaysia, UAE, Qatar, Saudi Arab, Singapore, Philippines, Bangladesh, Bahrain, Kuwait ଏବଂ ଓମାନରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ଫେରାଇ ଆଣିବାକୁ ଯୋଜନା ହେଉଛି। ସେପଟେ ମାଲଡିଭ୍ସ ଏବଂ ପଶ୍ଚିମ ଏସିଆ ଦେଶରେ ଫସିଥିବା ଭାରତୀୟଙ୍କୁ ସମୁଦ୍ର ପଥରେ ଫେରାଇ ଆଣିବା ପାଇଁ 3ଟି ଜାହାଜ ମଧ୍ୟ ପଠାଯିବ। ଯେଉଁମାନଙ୍କ ଭିସା ସମୟସୀମା ସରିଯାଇଥିବ କିମ୍ବା ସରିଆସୁଥିବ, ରୋଗୀ, ପ୍ରସୂତି, ବରିଷ୍ଠ ନାଗରିକଙ୍କୁ ଅଗ୍ରାଧିକାର ଭିତ୍ତିରେ ଅଣାଯିବ ବୋଲି ସରକାର କହିଛନ୍ତି। ତେବେ ଆସିବାକୁ ଥିବା ପ୍ରବାସୀଙ୍କ ପାଇଁ ସରକାର କେତେଗୁଡ଼ିଏ ଏସ୍ଓପି ଧାର୍ଯ୍ୟ କରିଛନ୍ତି। ବିମାନରେ ବସିବା ପୂର୍ବରୁ ପ୍ରଥମେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯେଉଁମାନଙ୍କର କୌଣସି କରୋନା ଲକ୍ଷଣ ନଥିବ ସେମାନଙ୍କୁ ହିଁ ଭାରତ ଅଣାଯିବ। ଭାରତରେ ପହଞ୍ଚିବା ପରେ ଆରୋଗ୍ୟ ସେତୁ ଆପ୍ରେ ସେମାନେ ପଞ୍ଜୀକରଣ କରିବେ। ଏହାପରେ ପୁଣି ଚେକଅପ୍ ହେବା ସହ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ସେମାନଙ୍କର ପୁଣି କରୋନା ଭାଇରସ ଟେଷ୍ଟ କରାଯିବ। ନିଜ ଖର୍ଚ୍ଚରେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ସେହିଭଳି ଭାରତକୁ ଯାତ୍ରା ପାଇଁ ମଧ୍ୟ ସେମାନଙ୍କୁ ବିମାନ ଭଡ଼ା ଦେବାକୁ ପଡ଼ିବ। ଜଗତସିଂହପୁର ଜିଲ୍ଲା ନାଉଗାଁରୁ ଗତକାଲି ଚିହ୍ନଟ ହୋଇଥିବା 4 କରୋନା ପଜିଟିଭ୍ ସୁରତ ଫେରନ୍ତା ଆକ୍ରାନ୍ତ ଚିହ୍ନଟ ପରେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ସେମାନେ ସୁରତରୁ ଫେରିବା ବେଳେ କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ସେସବୁ ପଚରାଉଚରା କରାଯାଉଛି। ସମସ୍ତ ଆକ୍ରାନ୍ତ ଗୋଟିଏ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଅଛନ୍ତି। ଗୋଟିଏ ଟ୍ରାଭେରାରେ ମୋଟ 8 ଜଣ ସୁରତରୁ ଗତ 4 ତାରିଖରେ ଜଗତସିଂହପୁର ଫେରିଥିଲେ। ଏମାନଙ୍କ ନମୁନା ସଂଗ୍ରହ ପରେ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ତେବେ ଏମାନଙ୍କ ମଧ୍ୟରୁ 4 ଜଣଙ୍କ ରିପୋର୍ଟ ପଜିଟିଭ୍ ଏବଂ 3 ଜଣଙ୍କର ନେଗେଟିଭ୍ ଆସିଛି। ହେଲେ ଅନ୍ୟ ଜଣଙ୍କର ରିପୋର୍ଟ ଆସିନାହିଁ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବରିଷ୍ଠ ଅଧିକାରୀଙ୍କ ସହ ସ୍ଥାନୀୟ ବିଡିଓ ଓ ପୋଲିସ ଉପସ୍ଥିତିରେ ତଦାରଖ କରୁଛି।
ତେଣୁ ସେମାନେ ବର୍ତ୍ତମାନ ଗୋଟେ ଜାଗାରେ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ତେଣୁ ଆମକୁ କଣ୍ଟେନମେଣ୍ଟ କରିବାରେ ବି ସୁବିଧା, ଯେହେତୁ ସେମାନେ କେହି ଗାଁ ଭିତରେ ନାହାନ୍ତି। ତେଣୁ ତାଙ୍କର ବର୍ତ୍ତମାନ ଆମେ କଣ୍ଟାକ୍ଟ ଟ୍ରେସିଂ କରିବୁ।
କେଉଁ ବ୍ଲକରେ ସାର୍ ସେମାନେ?
ସେଟା ନାଉଗାଁ ବ୍ଲକରେ ହେଇଛି। ଦେଖନ୍ତୁ, ସେମାନେ ସବୁ ଆସିମ୍ପଟୋମାଟିକ୍, କାହାର କିଛି ସିମ୍ପଟମ୍ ନାହିଁ। ତେଣୁ ଯେହେତୁ ତାଙ୍କର ସିମ୍ପଟମ୍ କିଛି ନାହିଁ ଏବଂ ସେମାନେ କ୍ୱାରେଣ୍ଟାଇନରେ ଅଛନ୍ତି, ତେଣୁ ପ୍ରଥମେ ଆଗ ସେ ଯେଉଁ ଟିଏମ୍ସିରେ ଅଛନ୍ତି ସେଇଟାକୁ ଆମେ ଆଗ କଣ୍ଟେନମେଣ୍ଟ କରିବୁ ଏବଂ ଆମର ସେମାନଙ୍କୁ ପଚାରିବୁ ଯେ କାହା କାହା ସାଙ୍ଗରେ ବାଟରେ ସେମାନେ ମିଶିଛନ୍ତି ବା ଇଏ କରିଛନ୍ତି। କାରଣ ସେମାନେ ତ ଡାଇରେକ୍ଟ ଆସିକରି ସିଧା ତାଙ୍କୁ ଆମେ ଗାଡ଼ିରେ ପିକଅପ୍ କରିକିରି ତାପରେ ତାଙ୍କୁ ସ୍ୱାବ୍ ପରେ ନେଇକରି ତାଙ୍କ ଟିଏମ୍ସିରେ ଛାଡ଼ିଛୁ। ତେଣୁ ସେମାନେ ଆଉ କୌଣସି ଲୋକ ସାଙ୍ଗରେ ମିଶିବାର ସ୍କୋପ୍ ବି ପାଇନାହାନ୍ତି। ତେଣୁ କିନ୍ତୁ ସୁରଟ ଆସିଲା ବେଳେ କାହା କାହା ସାଙ୍ଗରେ ମିଶିଥିବେ, କ'ଣ କରିଥିବେ, ସେଇଟାକୁ ଆମେ ଟ୍ରେସ୍ କରିକି ଆମେ ତା ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ।
ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତରେ ଲକଡାଉନର ଅଭାବନୀୟ ଚିତ୍ର। ଗାଁ ରାସ୍ତାରେ ବାଉଁଶ ଘେରାଯାଇଥିବାରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। 3 କିଲୋମିଟର ଚାଲି ଚାଲି ଗଲେ ଗର୍ଭବତୀ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଣପୁର ଅଞ୍ଚଳରେ। ଅଭିଯୋଗ ଅନୁସାରେ ଗର୍ଭବତୀ ଗାୟତ୍ରୀ ରଣା ଗତକାଲି ହଠାତ୍ ଯନ୍ତ୍ରଣା ଅନୁଭବ କରିଥିଲେ ଓ ତାଙ୍କ ଗୋଡ଼ ଫୁଲିଥିଲା। ଖବର ପାଇ ଗାୟତ୍ରୀଙ୍କ ବାପା ଏକ ଘରୋଇ ଆମ୍ବୁଲାନ୍ସ ଏବଂ ଆଶାକର୍ମୀଙ୍କ ସହ ତାଙ୍କୁ ନିକଟସ୍ଥ ନୀଳଗିରି ହସ୍ପିଟାଲକୁ ନେବାକୁ ଆସିଥିଲେ। ତେବେ ଗାୟତ୍ରୀଙ୍କ ଶାଶୁଘର ଗାଁ ରାସ୍ତାରେ କରୋନା ଭୟରେ ବାଉଁଶ ବାଡ଼ ଘେରାଯାଇଥିବାରୁ ଆମ୍ବୁଲାନ୍ସ ଘର ଯାଇ ଯାଇପାରିନଥିଲା। ନିରୁପାୟ ଶାଶୁଘର ଲୋକେ ଗର୍ଭବତୀ ମହିଳାଙ୍କୁ ଚଲାଇ ଚଲାଇ ଆଣି 3 କିଲୋମିଟର ଦୂରରେ ଆମ୍ବୁଲାନ୍ସ ପାଖରେ ଛାଡ଼ିଥିଲେ। ଏବେ ସେ ନୀଳଗିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ଗାଁ ଗାଁରେ ଲାଗିଥିବା ବ୍ୟାରିକେଡ୍କୁ ବେଆଇନ ବୋଲି କହିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ଏଠି ଯେହେତୁ ସେ ଟ୍ରିଟମେଣ୍ଟ ହେଉଥିଲେ, ସେଥିପାଇଁ ସେ ଏଠି ଡେଲିଭରି ପାଇଁ ଆସିବା ପାଇଁ ଆମେ ଯାଇଥିଲେ। ତ ସେଠି ଆମ୍ବୁଲାନ୍ସ ଯାଇଥିଲୁ ଆଣିବା ପାଇଁ। ତାକୁ ସେପଟେ ବାଡ଼ ଦିଆହେଇଛି, ସେ ସେପଟରୁ ଚାଲି ଚାଲିକି ଆସିଲେ, ଆମେ ତାଙ୍କୁ ପଟରୁ ବାହାର କରିକି ନେଇକି ଆସିଲେ। ଆମ୍ବୁଲାନ୍ସ ଏଇପଟରେ ରହିଲା, ସେ ସେପଟରୁ ଚାଲିକି ଆସିଲେ।